ସେ ରୟ ମୋତେ ମାରିପାରିବନି। ସେ ଖାଲି ଧମକ ଦଉଛି ଯେମିତି ମୁଁ ସେ କେସ୍ରୁ ହଟିଯିବି। ହେଲେ ମୁଁ ସେମିତି ଧମକକୁ ଡରେନି। ସେ ବାପ ପୁଅ ଯେତେ ସବୁ ଅପରାଧ କରିଛନ୍ତି, ତା ପାଇଁ ସେମାନେ ଶାସ୍ତି ପାଇବେ। ଆର୍ଯ୍ୟନ୍, ଏମିତି ଦେବଦାସଙ୍କ ଭଳି କ'ଣ ଭାବୁଛ?
ସୋନା, ମୁଁ ତମକୁ ହରେଇ ପାରିବିନି। ଯଦି ଠିକ୍ ଟାଇମ୍ରେ ମୁଁ ସେଠି ନ ପହଞ୍ଚିଥାନ୍ତି, ତାହେଲେ ତମର ଯେ କ'ଣ ହେଇଥାନ୍ତା, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ପୁରା ଥରି ଉଠୁଛି।
ଏମିତି କେମିତି ହରେଇଦେବ? ମୁଁ ଏତେ ସହଜରେ ତମ ପିଛା ଛାଡୁନି। ହଁ।
ଭାଗ୍ୟକୁ ଠିକ୍ ସମୟରେ ମୁଁ ତମକୁ ବଞ୍ଚେଇଥିଲି, ନହେଲେ।
ତମେ ଥାଉ ଥାଉ ମୋର କେମିତି କିଛି କ୍ଷତି ହବ?
ସୋନା, ପ୍ଲିଜ୍, ଏତେ ବଡ଼ କଥାକୁ ଏମିତି ମଜାକରେ ନିଅନି। Please be serious. ସେ ମିଷ୍ଟର ରୟ ତା ପୁଅକୁ ସେଭ୍ କରିବା ପାଇଁ ପୁରା ଅଧୈର୍ଯ୍ୟ ହୋଇପଡ଼ୁଛି। ସେଇଥିପାଇଁ, କେବଳ ସେଇଥିପାଇଁ ତମକୁ ମାରିବା ପାଇଁ ସେ ଚେଷ୍ଟା କରୁଥିଲା।
ଆର୍ଯ୍ୟନ୍, ଜୀବନ ଆଉ ମରଣ ସବୁ ଉପରବାଲା ହାତରେ। ହେଲେ ମୋତେ ବଞ୍ଚିବାକୁ ଯାଇ ତମେ ଦୁହେଁ ଯେମିତି ଭାବେ ନିଜ ଜୀବନକୁ ବିପଦରେ ପକେଇଲ, ଏତେ ଭଲ ପାଇବା ମୋ ଭାଗ୍ୟରେ ଅଛି ଜାଣି ମୁଁ ବହୁତ ଖୁସି। କିନ୍ତୁ ସେ ରୟ ମୋତେ ମାରିପାରିବନି। ସେ ଖାଲି ଧମକ ଦଉଛି ଯେମିତି ମୁଁ ସେ କେସ୍ରୁ ହଟିଯିବି। ହେଲେ ମୁଁ ସେମିତି ଧମକକୁ ଡରେନି। ସେ ବାପ ପୁଅ ଯେତେ ସବୁ ଅପରାଧ କରିଛନ୍ତି, ତା ପାଇଁ ସେମାନେ ଶାସ୍ତି ପାଇବେ। ତାହେଲେ ଖରାପ କାମ କରିବା ପୂର୍ବରୁ ସେମାନେ ହଜାର ଥର ଚିନ୍ତା କରିବେ।
ତା ଆଗରୁ ଯଦି ସେ ତମର କିଛି କରିଦିଏ ତାହେଲେ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।